ପାକିସ୍ତାନ ବିରୋଧରେ ଜାରି ରହିଛି ଭାରତର ଅପରେସନ ସିନ୍ଦୁର। ଭାରତ ନେଉଛି ବଦଲା। ଭାରତ-ପାକିସ୍ତାନ ମଧ୍ୟରେ ହାଇ ଟେନସନ ରହିଥିବା ବେଳେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପୁଣି ବସିବ ଉଚ୍ଚସ୍ତରୀୟ ବୈଠକ। ଏ ବୈଠକରେ ସାମିଲ ହେବେ ସିଡିଏସ ଏବଂ ୩ ସେନାର ମୁଖ୍ୟ। ଏଥିରେ ପରବର୍ତ୍ତୀ ରଣନୀତି କ'ଣ ରହିବ, ଆକ୍ସନ କ'ଣ ନିଆଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ। ଗତକାଲି ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ସିଡିଏସ ଏବଂ ୩ ସେନାର ମୁଖ୍ୟ ଆଲୋଚନା କରିଥିଲେ ଏବଂ ଯେଉଁ ଫଟୋ ପରବର୍ତ୍ତୀ ସମୟରେ ବୈଠକ ପରେ ବାହାରକୁ ଆସିଥିଲା, ସେ ଫଟୋରୁ ହିଁ ସ୍ପଷ୍ଟ ସୂଚନା ଆସି ସାରୁଥିଲା ଯେ ୩ ସେନା ମୁଖ୍ୟ, ସିଡିଏସ ଏବଂ ରାଜନାଥଙ୍କ ଚେହେରା ଯାହା ରହିଥିଲା, ସମସ୍ତଙ୍କ ମୁହଁରେ ହସ ହସ ରହିଥିଲା ମୁହଁ। ତେଣୁ ଇଏ ସବୁକୁ ନେଇ ସମସ୍ତେ ଭାରତୀୟମାନେ ସ୍ପଷ୍ଟ ହୋଇଥିଲେ ଯେ ଆମ ସେନା କେତେ ସଶକ୍ତ ରହିଛି, କେତେ ସୁଦୃଢ଼ ରହିଛି ଏବଂ କିଭଳି ଭାବରେ ଶତ୍ରୁପକ୍ଷର କଡ଼ା ମୁକାବିଲା କରୁଛି, ଯେଉଁ ଶତ୍ରୁପକ୍ଷ ପାଇଁ କୌଣସି ପ୍ରକାର ଭୟ ରହୁନାହିଁ, କିଛି ବି ଆତଙ୍କ ରହୁନାହିଁ ଯେ ଶତ୍ରୁପକ୍ଷକୁ ଆମେ ନିଶ୍ଚିତ ଭାବରେ ବିନାଶ କରିବା। ଇଏ ସ୍ପଷ୍ଟ ଚେହେରା ଗୋଟେ ପ୍ରକାର ଆସୁଥିଲା ଗତକାଲିର ବୈଠକ ପରେ ଯେଉଁ ପିକ୍ ସାମ୍ନାକୁ ଆସିଥିଲା ବା ପିକ୍ଚର ସାମ୍ନାକୁ ଆସିଥିଲା। ତେଣୁ ଆଜି ମଧ୍ୟ ପୁଣି ବୈଠକ ରହୁଛି, କାରଣ ଗତକାଲିର ଯେଉଁ ହଲଚଲ ହେଇଛି ବର୍ଡରରେ ହେଉ ଏବଂ ବିଭିନ୍ନ ସ୍ଥାନରେ 26ଟି ସହରକୁ ଡ୍ରୋନ୍ ଆଟାକ୍ ମଧ୍ୟ ପାକିସ୍ତାନ ତରଫରୁ କରାଯାଇଥିଲା, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବିଫଳ କରିବାରେ ସକ୍ଷମ ହୋଇଥିଲା। ତେଣୁ ସେ ସବୁ ବାବଦରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ତେଣୁ ଆଗକୁ କ'ଣ ପଦକ୍ଷେପ ନିଆଯିବ, ଷ୍ଟେପ୍ ଗ୍ରହଣ କରାଯିବ, ଷ୍ଟ୍ରାଟେଜିକାଲ କ'ଣ ପଦକ୍ଷେପ ରଖିବ ଭାରତ, ଇଏ ସବୁକୁ ନେଇ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆଜି ପୁଣି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସିଡିଏସ ଏବଂ ୩ ସେନାର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ଅଛି।